ସମୟ ହଉ, ପରମେଶ୍ୱର ସୁନ୍ଦର ସମୟ ଦେଇଅଛନ୍ତି ଆଜି ଆମମାନଙ୍କୁ ଦ୍ୱିତୀୟ ରାଜାବଳୀ ବିଷୟ ଦେଖିବା ପାଇଁ। ମୁଁ ଆପଣଙ୍କୁ ଉପକ୍ରମ କରିବାକୁ ଚାହେଁ। ଆଉ ଯେତେବେଳେ
ପ୍ରଥମ ରାଜାବଳୀରୁ ଦ୍ଵିତୀୟ ରାଜାବଳୀ କଣ୍ଟିନ୍ୟୁ ଭାବରେ ଲେଖାଯାଇଅଛି।
ଆଉ ଏଠାରେ ଆମେ ଦେଖିବାକୁ ପାଉଛୁ କି ଯେଉଁ ବିଭକ୍ତ କଣ୍ଟ୍ରି ବା ବିଭକ୍ତ ଦେଶ ଯିହୁଦା ପ୍ରଦେଶ ଆଉ ଇସ୍ରାଏଲ, ଏ ଦୁଇଟା ଦେଶର ଘଟଣା ବିଷୟ ଆମେ ଦେଖିପାରୁଅଛୁ। ସେମାନଙ୍କର ରାଜାମାନଙ୍କର ଶାସନ ବିଷୟ ଆମେ ଦେଖିପାରୁଛୁ, ଲୋକମାନଙ୍କ ବିଷୟରେ ଆମେ ଦେଖିପାରୁଛୁ, ସେମାନେ କି ପ୍ରକାର ପରମେଶ୍ୱରଙ୍କୁ ପରିତ୍ୟାଗ କରୁଅଛନ୍ତି, ପରମେଶ୍ୱର ଦୂର ଯାଉଅଛନ୍ତି। ଏସବୁ ବିଷୟରେ ଆମେ ଏଇ ପୁସ୍ତକରେ ମୁଖ୍ୟତଃ ଦେଖିବାକୁ ଆମେ ପାଇପାରିଥାଉ। ତାପରେ ଆମେ ଦେଖିବାକୁ ପାଇପାରିଥାଉ କି ଏଇ ପୁସ୍ତକରେ କି ଇସ୍ରାଏଲକୁ କି ପ୍ରକାର ଭାବରେ ପରମେଶ୍ୱର ଅଶୂର ରାଜା ବା ସିରିଆନ ରାଜାମାନଙ୍କ ଠାରେ, ବିଦେଶୀ ଠାରେ କି ପ୍ରକାର ସେ ବନ୍ଦିତ୍ୱ ଭାବରେ ପଠାଇଲେ, ସେ ବିଷୟରେ ମଧ୍ୟ ଆମେ ଦେଖିବାକୁ ପାଉଛୁ। ଆଉ ଆମେ ଯିହୁଦା ପ୍ରଦେଶ କି ପ୍ରକାର ଭାବରେ ବନ୍ଦିତ୍ୱରେ ଗଲେ, ସେମାନଙ୍କ ପାପ ଯୋଗୁଁ କି ପ୍ରକାର ଭାବରେ ବାବିଲୋନରେ ସେମାନେ ବନ୍ଦିତ୍ୱରେ ଗଲେ, ଏ ବିଷୟରେ ମଧ୍ୟ ଆମେ ମୁଖ୍ୟତଃ ଏହି ପୁସ୍ତକରେ ଆମେ ଦେଖିବାକୁ ପାଇପାରିଥାଉ। ଏହା ହେଉଛି ଏ ପୁସ୍ତକର ମୁଖ୍ୟ ଉପକ୍ରମ ବା ଇଣ୍ଟ୍ରୋଡକ୍ସନ। ଏବେ ଆମେ ଦେଖିବା ବିଷୟବସ୍ତୁ। ଏ ପୁସ୍ତକର ବିଷୟବସ୍ତୁ କଣ? ମୁଖ୍ୟତଃ ବିଷୟବସ୍ତୁ ହେଉଅଛି କି ପାପ ଦ୍ୱାରା ଦେଶ ବିଭକ୍ତ ହେଲା ଆଉ ପରମେଶ୍ୱରଙ୍କ ଅଗ୍ରାହ୍ୟ ବା ପରିତ୍ୟାଗ ଯୋଗୁଁ ଇସ୍ରାଏଲ ଦେଶ ଆଉ ଯିହୁଦା ଦେଶ ବନ୍ଦିତ୍ୱରେ ଗଲେ। ଆମେ ଦେଖୁଛୁ ପାପ ଦ୍ୱାରା ଏକତ୍ର ଦେଶ ଇସ୍ରାଏଲ ଦୁଇ ଭାଗରେ ବିଭକ୍ତ ହେଲା। ଆଉ ଆମେ ଦେଖିପାରୁଅଛୁ କି ସେମାନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବା ଯୋଗୁଁ ଏଠାରେ ଆମେ ଦେଖୁଅଛୁ କି ସେମାନଙ୍କୁ ପରମେଶ୍ୱର ବନ୍ଦିତ୍ୱରେ ପଠାଇଲେ। ଏହା ହେଉଛି ଏ ପୁସ୍ତକର ଥିମ୍ ବା ବିଷୟବସ୍ତୁ। ଏବେ ଆମେ ଦେଖିବା ଉଦ୍ଦେଶ୍ୟ। ଏ ପୁସ୍ତକର ଉଦ୍ଦେଶ୍ୟ ହେଉଛି ଯିହୁଦା ଓ ଇସ୍ରାଏଲ ଦୁଇଟି ଦେଶ ପରମେଶ୍ୱରଙ୍କୁ ବିରୁଦ୍ଧରେ ପାପ କଲେ, ପରମେଶ୍ୱରଙ୍କ ଆଜ୍ଞାକୁ ମାନିଲେ ନାହିଁ ଓ ପରମେଶ୍ୱରଙ୍କର ବିଧିକୁ ପାଳନ କରିଲେ ନାହିଁ। ସେଥିଯୋଗୁଁ ପରମେଶ୍ୱର ସେମାନଙ୍କୁ ବିଦେଶୀରେ ବନ୍ଦିତ୍ୱରେ ପଠାଇଲେ। ବାବିଲୋନରେ ପଠାଇଲେ ଯିହୁଦାକୁ, ଆଉ ସିରିଆନ ବା ଅସୁରରେ ପଠାଇଲେ ଇସ୍ରାଏଲ ମାନଙ୍କୁ। ଏହା ଦେଖାଇବା ପାଇଁ ଏ ପୁସ୍ତକ ଲେଖାଯାଇଅଛି। ଏ ପୁସ୍ତକ ଲେଖିବାର ମୁଖ୍ୟ ଉଦ୍ଦେଶ୍ୟ ପୁନର୍ବାର ମୁଁ ଆପଣମାନଙ୍କୁ କହୁଅଛି, ଯିହୁଦା ଓ ଇସ୍ରାଏଲ ପରମେଶ୍ୱରଙ୍କୁ ପରିତ୍ୟାଗ କଲେ ଓ ତାଙ୍କର ବିଧିକୁ ପାଳନ କଲେ ନାହିଁ, ତାଙ୍କର ଆଜ୍ଞାକୁ ପାଳନ କରିଲେ ନାହିଁ। ସେଥିଯୋଗୁଁ ସେମାନଙ୍କୁ କି ପ୍ରକାର ଭାବରେ ବନ୍ଦିତ୍ୱରେ ପଠାଉଅଛନ୍ତି ବିଦେଶରେ, ଏହା ଦେଖାଇବା ପାଇଁ ଏ ପୁସ୍ତକ ଲେଖାଯାଇଅଛି। ତାପରେ ଆମେ ଦେଖିବା ଲେଖକ। ଏ ପୁସ୍ତକ କିଏ ଲେଖିଅଛି? ଲେଖକର ପ୍ରଥମ ପଏଣ୍ଟ ହେଉଛି କି ଏ ପୁସ୍ତକର ଶେଷ ପଦ ଗୁଡ଼ିକ ତାର 25 ଅଧ୍ୟାୟ 27 ପଦରୁ 30 ପଦ, ଆଉ ଯିରିମିୟ ତାର 52 ଅଧ୍ୟାୟର ତାର 31 ପଦରୁ 34 ପଦ ଆମେ ପଢିବା, ସମାନ ଲେଖା ଅଛି, କିଛି ମଧ୍ୟ ଚେଞ୍ଜ ନାହିଁ। ତ ଏଇ ପୁସ୍ତକ ଯିରିମିୟ ହିଁ ଲେଖିଅଛନ୍ତି, ତା ଆମକୁ ହେଲ୍ପ କରୁଛି। ଏ ପୁସ୍ତକ ଦୁଇଟାର ଶେଷ ପଦ ଆମେ ପଢିକରି ଜାଣିପାରୁଅଛୁ କି ଏ ପୁସ୍ତକ ଯିରିମିୟ ଦ୍ୱାରା ଲେଖାଯାଇଅଛି। ତାପରେ ଦ୍ୱିତୀୟରେ ଆମେ ଦେଖୁଛୁ କି ତଲମୁଦ କହୁଛି ଏ ପୁସ୍ତକ ଯିରିମିୟ ଲେଖିଅଛନ୍ତି କି ଯିରିମିୟ ପୁସ୍ତକର ଇଣ୍ଟ୍ରୋଡକ୍ସନ ବା ଉପକ୍ରମ ଭାବରେ ପୁସ୍ତକ ଲେଖାଯାଇଅଛି। ଆଉ ତୃତୀୟରେ ଆମେ ଦେଖୁଅଛୁ କି ଯିରିମିୟ ପୁସ୍ତକ ଆଉ ଦ୍ୱିତୀୟ ବଂଶାବଳୀ ପୁସ୍ତକର ଲେଖିବା ଷ୍ଟାଇଲ ମଧ୍ୟ କଣ ଅଛି, ସମାନ ଅଛି। ତ ସେଥିପାଇଁ ମଧ୍ୟ ଏ ପୁସ୍ତକ ଯିରିମିୟ ଲେଖୁଛନ୍ତି ବୋଲି ଆମେ କହୁଅଛୁ। ଆଉ ଚତୁର୍ଥରେ ଆମେ ଦେଖିବା ଏ ପୁସ୍ତକ ଏଇସବୁ ବିଷୟ ନେଇକରି ଆମେ ଦେଖିପାରୁଛୁ ଏ ପୁସ୍ତକ ଯିରିମିୟ ଲେଖିଅଛନ୍ତି ବୋଲି କହୁଛି। ଏହା ହେଉଛି ଏ ପୁସ୍ତକର ଲେଖକ ବିଷୟରେ। ତାପରେ ଆମେ ଦେଖିବା ସମୟ। ସମୟ ଆମେ ଦେଖିପାରୁଛୁ 960ରୁ 560 BC ବା ଖ୍ରୀଷ୍ଟପୂର୍ବ ରେ ଭିତରେ ଏ ପୁସ୍ତକ ଲେଖାଯାଇଅଛି। ତାପରେ ମୁଖ୍ୟ ଶବ୍ଦ ହେଉଛି ଦେଶ ବନ୍ଦିତ୍ୱ ଅବସ୍ଥା। କି ପ୍ରକାର ଯିହୁଦା ଓ ଇସ୍ରାଏଲ ବନ୍ଦିତ୍ୱ ଅବସ୍ଥାରେ ଗଲେ, ଏ ବିଷୟ ଆମେ ଦେଖିପାରୁଅଛୁ। ତାପରେ ମୁଖ୍ୟ ପଦ ତାର 17 ଅଧ୍ୟାୟର 22 ଆଉ 23 ପଦ ଆଉ 23 ଅଧ୍ୟାୟର 27 ପଦ ଆମେ ଦେଖିପାରିବା। ମୁଖ୍ୟ ଅଧ୍ୟାୟ ଅଛି 25 ଅଧ୍ୟାୟ, 25 ଅଧ୍ୟାୟ। ଏଠାରେ ମୁଁ ଅଳ୍ପ ସମୟ ଆପଣଙ୍କୁ ବାଇବଲର ଅଂଶଦାନ ବିଷୟ କହିବାକୁ ଚାହେଁ। ପ୍ରଥମ ରାଜାବଳୀ, ଦ୍ୱିତୀୟ ରାଜାବଳୀର ଅଂଶଦାନ ମୁଁ କହୁଅଛି କି ପ୍ରଥମ ରାଜାବଳୀର ଅଂଶଦାନ ଫାଷ୍ଟ ପଏଣ୍ଟ ହେଉଛି ଇସ୍ରାଏଲ ରାଜା ସଲୋମନଙ୍କ ସହିତ ଏହି ପୁସ୍ତକ ଆରମ୍ଭ ହେଇଛି, ଆମେ ଦେଖିପାରୁଛୁ। ଏହା ହେଉଛି ପ୍ରଥମ ପଏଣ୍ଟ। ଆଉ ଦ୍ୱିତୀୟ ରାଜାବଳୀରେ ଆମେ ଦେଖୁଛୁ କି ବାବିଲର ରାଜା ନବୁଖଦନେସର ସହିତ ଏ ପୁସ୍ତକ ଶେଷ ହେଇଛି ଦ୍ୱିତୀୟ ରାଜାବଳୀରେ। ତାପରେ ପ୍ରଥମ ରାଜାବଳୀର ଦ୍ୱିତୀୟ ପଏଣ୍ଟ ହେଉଛି ସଲୋମନଙ୍କର ଗୌରବ ବିଷୟ ଦେଖୁଅଛୁ। ଆଉ ଦ୍ୱିତୀୟ ରାଜାବଳୀରେ ଯିହୋଶୂୟଙ୍କର ଲଜ୍ଜା ବିଷୟରେ ଆମେ ଦେଖିବାକୁ ପାଉଅଛୁ। ତାପରେ ତୃତୀୟରେ ପ୍ରଥମ ରାଜାବଳୀରେ ମନ୍ଦିର ତିଆରି ବିଷୟରେ ଆମେ ଦେଖିପାରୁଅଛୁ। ଆଉ ଦ୍ୱିତୀୟ ରାଜାବଳୀରେ ଆମେ ଦେଖିପାରୁଛୁ କି ମନ୍ଦିରର ଅଶୁଦ୍ଧତା ଆଉ ମନ୍ଦିରର ଧ୍ୱଂସ ବିଷୟରେ ଆମେ ଦେଖିପାରୁଅଛୁ। ଚତୁର୍ଥରେ ପ୍ରଥମ ରାଜାବଳୀରେ ଆମେ ଦେଖିପାରୁଛୁ କି ଆଜ୍ଞା ଓ ଆଶୀର୍ବାଦ ସହିତ ଆରମ୍ଭ ବିଷୟ ଆମେ ଦେଖିପାରୁଅଛୁ। ଆଉ ଆମେ ଦ୍ୱିତୀୟ ରାଜାବଳୀରେ ଚତୁର୍ଥ ଦେଖିପାରୁଛୁ କି ଅଆଜ୍ଞା ଓ ବିଚାର ସହିତ ଶେଷ ବିଷୟରେ ଆମେ ଦେଖିପାରୁଅଛୁ। କି ପ୍ରଥମ ରାଜାବଳୀରେ ସେମାନେ ଏଠାରେ କି ପରମେଶ୍ୱର ଠାରୁ ଭରସା କରୁଅଛନ୍ତି ଦେଖିପାରୁଅଛୁ, ପରମେଶ୍ୱର ସେମାନଙ୍କୁ ବୁଦ୍ଧି ଦେଉଅଛନ୍ତି ବିଷୟ ଦେଖିପାରୁଛୁ। ଏଇ ଦ୍ୱିତୀୟ ରାଜାବଳୀରେ ପ୍ରତିଫଳ ପରମେଶ୍ୱର ସେମାନଙ୍କୁ ଦେଉଅଛନ୍ତି, ସେମାନେ ପରମେଶ୍ୱରଙ୍କୁ ଅତ୍ୟାଜ୍ଞ ବା ବିଶ୍ୱାସ ନ କରିଥିବା ଯୋଗୁଁ। ତାପରେ ଷଷ୍ଠରେ ଆମେ ଦେଖୁଅଛୁ କି ଦେଶରେ ଏକତ୍ର ଦେଶ ବା ଗୋଟିଏ ଦେଶର ଏକତ୍ର ଆମେ ଦେଖିପାରୁଅଛୁ, ଆଉ ତାର ବିଭକ୍ତ ମଧ୍ୟ ଦେଖିପାରୁଅଛୁ। ଆଉ ଦ୍ୱିତୀୟ ବଂଶାବଳୀରେ ସେଇ ଦେଶର ଦୁଇଟି ଦେଶର ଧ୍ୱଂସ ବିଷୟରେ ଆମେ ଦେଖିପାରୁଅଛୁ। ଏଇଟା କିଛି ବାଇବଲର ଅଂଶ ଦ୍ୱାରା ଦୁଇଟି ପୁସ୍ତକର କମ୍ପେୟାର କରି ମୁଁ ଆପଣଙ୍କୁ କହିଅଛି। ଆଉ ଏବେ ଆମେ ଦେଖିବା ରୂପରେଖା ବା ଆଉଟଲାଇନ୍। ଏ ପୁସ୍ତକର ଆଉଟଲାଇନ୍ ବା ରୂପରେଖା ମୁଁ ଆପଣଙ୍କୁ କହିବାକୁ ଚାହେଁ। ମୁଖ୍ୟତଃ ଏ ପୁସ୍ତକକୁ ମୁଁ ଦୁଇ ଭାଗରେ ବିଭକ୍ତ କରିଅଛି। ପ୍ରଥମ ହେଲା ବିଭକ୍ତ ଦେଶ, 1 ଅଧ୍ୟାୟରୁ 17 ଅଧ୍ୟାୟ 41 ପଦ ଯାଏଁ। ଆଉ ଦ୍ୱିତୀୟରେ ହେଉଛି କି ଯିହୁଦାର ଜୀବିତ ଅବସ୍ଥା, ତାର 18 ଅଧ୍ୟାୟରୁ 25 ଅଧ୍ୟାୟ ଆମେ ଦେଖିପାରିବା। ତ ପ୍ରଥମ ଅଧ୍ୟାୟ ଆମେ ଆସିବା। ପ୍ରଥମ ଅଧ୍ୟାୟ ହେଉଛି ବିଭକ୍ତ ଦେଶ। ବିଭକ୍ତ ଦେଶରେ ଆମେ ଦେଖିପାରୁଛୁ 1 ଅଧ୍ୟାୟରୁ 17 ଅଧ୍ୟାୟ ଯାଏଁ। ତାର 1 ଅଧ୍ୟାୟରେ ଆମେ ଦେଖିପାରୁଛୁ ଇସ୍ରାଏଲରେ ଅହସିୟଙ୍କର ରାଜତ୍ୱ ବିଷୟରେ ଆମେ ଦେଖିପାରୁଅଛୁ। ତାପରେ ଆମେ 2 ଅଧ୍ୟାୟ ତାର 8 ଅଧ୍ୟାୟ 15 ପଦ ଯାଏଁ ଆମେ ଦେଖିପାରିବା ଇସ୍ରାଏଲରେ ଯିହୋରାମଙ୍କର ରାଜତ୍ୱ ବିଷୟରେ ଆମେ ସେଠାରେ ଦେଖିପାରୁଅଛୁ। ତାପରେ ଆମେ ଦେଖିପାରୁଛୁ 2 ଅଧ୍ୟାୟ ଟୁ 8 ଅଧ୍ୟାୟ 15 ପଦ ଯାଏଁ ଆମେ ଦେଖିପାରିବା ଏଲିସାଙ୍କର କାର୍ଯ୍ୟ ବିଷୟରେ ଆମେ ସେଠାରେ ଦେଖିବାକୁ ପାଉଅଛୁ। ତାପରେ ଆମେ ଦେଖୁଅଛୁ କି ଯିହୁଦାର ରାଜାମାନଙ୍କର ଶାସନ ବିଷୟରେ ଯିହୋରାମ ଓ ଅହସିୟଙ୍କର ରାଜତ୍ୱ ବିଷୟରେ ଆମେ ଦେଖିପାରିବା କି 8 ଅଧ୍ୟାୟ 16 ପଦରୁ 9 ଅଧ୍ୟାୟ 29 ପଦ ଯାଏଁ ଆମେ ସେଠାରେ ଦେଖିବାକୁ ପାଉଅଛୁ। ତାପରେ ଆମେ ଦେଖିବାକୁ ପାଉଅଛୁ କି 9 ଅଧ୍ୟାୟ 30ରୁ 10 ଅଧ୍ୟାୟ 36 ପଦ ଯାଏଁ ଆମେ ଦେଖୁଅଛୁ ଇସ୍ରାଏଲରେ ଜେହୁଙ୍କର ରାଜତ୍ୱ ବିଷୟରେ ଆମେ ସେଠାରେ ଦେଖିଅଛୁ। ତାପରେ ଦେଖୁଅଛୁ କି 11 ଅଧ୍ୟାୟ 1 ପଦରୁ 16 ପଦ ଯାଏଁ ଆମେ ଦେଖିବା ଯିହୁଦାରେ ରାଣୀ ଅଥାଲିଆଙ୍କ ରାଜତ୍ୱ ବିଷୟରେ ଆମେ ସେଠାରେ ଦେଖିପାରୁଅଛୁ। ତାପରେ ଆମେ ଦେଖୁଛୁ 11 ଅଧ୍ୟାୟ 17 ପଦରୁ 12 ଅଧ୍ୟାୟ 21 ପଦରେ ଆମେ ଦେଖିପାରିବା ଯିହୁଦାରେ ଜୟସଙ୍କର ରାଜତ୍ୱ ବିଷୟରେ ଆମେ ସେଠାରେ ଦେଖୁଅଛୁ। ତାପରେ ଆମେ ଦେଖୁଛୁ 13 ଅଧ୍ୟାୟ 1 ପଦରୁ 9 ପଦ ଯାଏଁ ଆମେ ଦେଖିବା ଇସ୍ରାଏଲରେ ଯିହୋୟାସଙ୍କ ରାଜତ୍ୱ ବିଷୟ ଆମେ ଦେଖିପାରୁଅଛୁ। ତାପରେ 13 ଅଧ୍ୟାୟ 10 ପଦରୁ 25 ପଦ ଆମେ ଦେଖିବା ଇସ୍ରାଏଲରେ ଜୟସଙ୍କ ରାଜତ୍ୱ ବିଷୟରେ ଆମେ ସେଠାରେ ଦେଖିପାରୁଅଛୁ। ଯିହୁଦାରେ ଅହମସିୟଙ୍କର ରାଜତ୍ୱ ତାର 14 ଅଧ୍ୟାୟ 1 ପଦରୁ 22 ପଦ ଯାଏଁ ଆମେ ଦେଖୁଅଛୁ। ତାପରେ ଆମେ ଇସ୍ରାଏଲରେ ଜରବିୟଙ୍କର ଦ୍ୱିତୀୟ ଜରବିୟଙ୍କର ରାଜତ୍ୱ ଭିତରେ 14 ଅଧ୍ୟାୟ 23 ପଦରୁ 29 ପଦରେ ଆମେ ଦେଖିବାକୁ ସେଠାରେ ପାଉଅଛୁ। ତାପରେ ଆମେ ଦେଖିବାକୁ ପାଉଅଛୁ କି 15 ଅଧ୍ୟାୟ 1 ପଦରୁ 7 ପଦ ଯାଏଁ ଆମେ ଦେଖିବା ଯିହୁଦାରେ ଅଶରୀୟଙ୍କ ରାଜତ୍ୱ ବିଷୟରେ ଆମେ ଦେଖିବାକୁ ପାଉଅଛୁ। ତାପରେ ଆମେ ଦେଖିବା କି 15 ଅଧ୍ୟାୟ 8 ପଦରୁ ଆମେ ଦେଖୁଅଛୁ କି 15 ଅଧ୍ୟାୟ ତାର 31 ପଦ ଯାଏଁ, 8 ପଦରୁ 31 ପଦ ଯାଏଁ 15 ଅଧ୍ୟାୟର କି ଇସ୍ରାଏଲର 5ଟା ରାଜାଙ୍କ ରାଜତ୍ୱ ବିଷୟ ଦେଖୁଅଛୁ। ସେ ରାଜା ଗୁଡ଼ିକ ହେଉଛି ଜିଖରିୟଙ୍କ, ସଲୋମଙ୍କ, ଅହମେହଙ୍କ, ପକହିୟଙ୍କ, ପେକଙ୍କ ବିଷୟରେ ଆମେ ସେଠାରେ ସେମାନଙ୍କ ରାଜତ୍ୱ ବିଷୟରେ ଆମେ ଦେଖିବାକୁ ମୁଖ୍ୟତଃ ପାଉଅଛୁ। ତାପରେ ଆମେ ଦେଖିବା 15 ଅଧ୍ୟାୟ 32 ପଦରୁ 38 ପଦରେ ଆମେ ଦେଖୁଛୁ ଯିହୁଦାରେ ଯଥମଙ୍କର ରାଜତ୍ୱ ବିଷୟ ଆମେ ଦେଖିବାକୁ ପାଉଅଛୁ। ଆଉ ଆମେ ଏଠାରେ ଦେଖୁଛୁ 16 ଅଧ୍ୟାୟରେ ଆମେ ଦେଖୁଛୁ ଯିହୁଦାରେ ଆହାସଙ୍କ ରାଜତ୍ୱ ବିଷୟ ଆମେ ଦେଖିବାକୁ ପାଉଛୁ। 17 ଅଧ୍ୟାୟରେ ଇସ୍ରାଏଲର ହୋସେୟଙ୍କର ରାଜତ୍ୱ ବିଷୟରେ ଆମେ ଦେଖିବାକୁ ପାଉଛୁ। ଏହା ହେଉଛି ପ୍ରଥମ ଭାଗ। ଆଉ ଦ୍ୱିତୀୟ ଭାଗରେ ଆମେ ଦେଖିବା କି ଦ୍ୱିତୀୟ ଭାଗ ସମ୍ପୂର୍ଣ୍ଣ ଭାବରେ ଯିହୁଦା ପ୍ରଦେଶର ବିଷୟରେ ଏଠାରେ ଲେଖା ଅଛି। ହେଉଛି ଯିହୁଦାର ଜୀବିତ ଅବସ୍ଥା ଆମେ ଦେଖିପାରୁଛୁ ତାର 17 ତାର 18 ଅଧ୍ୟାୟରୁ 25 ଅଧ୍ୟାୟ ଯାଏଁ। ଏଠାରେ ଆମେ ଦେଖିପାରିବା କି ଯିହୁଦାର ହିଜିକିୟଙ୍କ ରାଜତ୍ୱ ବିଷୟରେ 18 ଅଧ୍ୟାୟ ଟୁ 20 ଅଧ୍ୟାୟ 21 ପଦ ଯାଏଁ ଆମେ ଦେଖିପାରୁଛୁ। ଯିହୁଦାର ମାନସୀଙ୍କ ରାଜତ୍ୱ ବିଷୟରେ 21 ଅଧ୍ୟାୟ 1 ପଦରୁ 18 ପଦରେ ଆମେ ଦେଖିପାରୁଅଛୁ। ଆଉ ଯିହୁଦାର ଅହମଙ୍କ ରାଜତ୍ୱ ବିଷୟରେ 21 ଅଧ୍ୟାୟ ତାର 19 ପଦରୁ 26 ପଦ ବିଷୟରେ ଆମେ ଦେଖିପାରୁଅଛୁ। ଆଉ ଯିହୁଦାର ଯୋଶୀୟଙ୍କ ରାଜତ୍ୱ ବିଷୟରେ 22 ଅଧ୍ୟାୟ ତାର 1 ପଦରୁ 23 ଅଧ୍ୟାୟ 30 ପଦରେ ଆମେ ଦେଖିପାରୁଅଛୁ। ତ ଯିହୋୟାୟଙ୍କ ରାଜତ୍ୱ ବିଷୟରେ 23 ଅଧ୍ୟାୟ 1 ପଦରୁ 23 ଅଧ୍ୟାୟ 31 ପଦରୁ ତାର 34 ପଦରେ ଆମେ ଦେଖୁଅଛୁ। ଯିହୁଦାର ଯିହୋୟାକିମଙ୍କ ରାଜତ୍ୱ ଆମେ ଦେଖିପାରୁଛୁ 23 ଅଧ୍ୟାୟ ତାର 25 ପଦରୁ 24 ଅଧ୍ୟାୟ 7 ପଦରେ ଆମେ ଦେଖିପାରୁଅଛୁ। ଯିହୁଦାର ଯିହୋୟାଖୀନଙ୍କ ରାଜତ୍ୱ ବିଷୟରେ 24 ଅଧ୍ୟାୟ ତାର 8 ଅଧ୍ୟାୟ 8 ପଦରୁ 16 ପଦରେ ଆମେ ଦେଖିପାରୁଅଛୁ। ଯିହୁଦାର ଜିଦିକିୟଙ୍କ ରାଜତ୍ୱ ବିଷୟରେ 24 ଅଧ୍ୟାୟ ତାର 17 ଅଧ୍ୟାୟରୁ 25 ଅଧ୍ୟାୟ 21 ପଦରେ ଆମେ ଦେଖିପାରୁଅଛୁ। ଗଦଲିୟଙ୍କ ଶାସନକର୍ତ୍ତାଙ୍କ ବିଷୟରେ 25 ଅଧ୍ୟାୟ 22 ପଦରୁ 26 ପଦ ଆମେ ଦେଖୁଅଛୁ। ବାବିଲରୁ ଯିହୋୟାଖୀନଙ୍କୁ ମୁକ୍ତି ଜେଲରୁ ସେ ବିଷୟରେ ଆମେ ଦେଖିପାରୁଛୁ, ତାର 25 ଅଧ୍ୟାୟ 27 ପଦରୁ 30 ପଦରେ ଦେଖୁଅଛୁ। ଏହା ହେଉଛି ଏହି ପୁସ୍ତକର ରୂପରେଖା ବା ଆଉଟଲାଇନ୍। ତ ଏହି ପୁସ୍ତକରୁ କ'ଣ ଶିଖିବାକୁ ମିଳୁଅଛି କି ଯେତେବେଳେ ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କର ଆଜ୍ଞାକୁ ମାନିଲେ ନାହିଁ, ପରମେଶ୍ୱର ବିରୁଦ୍ଧରେ ପାପ କଲେ, ପରମେଶ୍ୱର ଦୂର ଗଲେ, ତ ପରମେଶ୍ୱର ସେ ଦେଶକୁ ଦୁଇ ଭାଗରେ ବିଭକ୍ତ କଲେ ଆଉ ସେଇ ଇସ୍ରାଏଲୀୟମାନଙ୍କୁ ତାଙ୍କ ଦେଶରୁ ତାଙ୍କୁ ଛିନ୍ନ ଭିନ୍ନ କଲେ ଆଉ ଅଲଗା ଦେଶ ସେ କ'ଣ କଲେ, ବନ୍ଦିତ୍ୱ ଭାବରେ ପଠାଇଲେ। ତ ଆମେମାନେ ଯଦି ପରମେଶ୍ୱରଙ୍କ ବିରୁଦ୍ଧରେ ସେ ପ୍ରକାର ପାପ କରିବା, ପରମେଶ୍ୱର ଆଜ୍ଞାକୁ ମାନିବା ନାହିଁ, ପରମେଶ୍ୱର ଇଚ୍ଛା ଅନୁସାରେ ଚାଲିବା ନାହିଁ, ତ ପରମେଶ୍ୱର ଆମମାନଙ୍କୁ ମଧ୍ୟ ଇସ୍ରାଏଲ ଲୋକଙ୍କ ପରି ଦଣ୍ଡ ଦେବେ। ତ ସେଥିପାଇଁ ଆମେ ପରମେଶ୍ୱର ସହିତ ସର୍ବଦା ଲାଗି ରହିବା ପାଇଁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ତ ଏଇ ବାଇବେଲ ସର୍ଭେ ଦ୍ୱାରା ପରମେଶ୍ୱର ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।